ହ୍ୱାଟ୍ସଆପ୍ ୟୁଜର୍ ପାଇଁ ଖୁସି ଖବର। ଏବେ ଆଉ ଟେନସନ୍ ନାହିଁ, ଭୟ ରହିବନି କି ଡରିବାର ଆବଶ୍ୟକତା ନାହିଁ। ଯଦି ଆପଣ କାହାକୁ ମେସେଜ୍ କରିଛନ୍ତି ଆଉ ଡିଲିଟ୍ କରିବାକୁ ଚାହୁଁଛନ୍ତି, ତେବେ ତାଙ୍କୁ 2 ଦିନ ପରେ ବି ଡିଲିଟ୍ କରିପାରିବେ। ହଁ, ଏବେ ଆପଣ 2 ଘଣ୍ଟା ନୁହେଁ, 2 ଦିନ ପରେ ବି ଡିଲିଟ୍ ଫର୍ ଏଭ୍ରିୱାନ୍ କରିପାରିବେ। ଚାଟିଂ ପାଇଁ ଆଜିର ସମୟରେ ଅଧିକାଂଶ ଲୋକ ହ୍ୱାଟ୍ସଆପ୍ରେ ବ୍ୟବହାର କରୁଛନ୍ତି। ଏହି ପ୍ଲାଟଫର୍ମରେ ୟୁଜରଙ୍କୁ ଅନେକ ବଢ଼ିଆ ବଢ଼ିଆ ଫିଚର୍ ଦିଆଯାଉଛି, ଯେଉଁଥିରେ ଗୋଟିଏ ହେଉଛି ମେସେଜକୁ ସମସ୍ତଙ୍କ ପାଇଁ ଡିଲିଟ୍ କରିବା ବା ହ୍ୱାଟ୍ସଆପ୍ ଡିଲିଟ୍ ଫର୍ ଏଭ୍ରିୱାନ୍ କରିବା। ନିଜ ମେସେଜକୁ ସାମ୍ନାବାଲାଙ୍କ ପାଖରେ ଡିଲିଟ୍ କରିବା ପାଇଁ ଆପଣଙ୍କ ପାଖରେ ଏକ ସୀମିତ ସମୟ ରହିଥାଏ, ଯାହା ବହୁତ କମ୍ ସମୟ ପାଇଁ ରହିଥାଏ। କିନ୍ତୁ ଏବେ ଆଉ ସେପରି ହେବ ନାହିଁ। ଏବେ ଏହି ଅପସନ୍ର ଟାଇମ୍ ଲିମିଟ୍କୁ ବଢ଼ାଇ ଦିଆଯାଇଛି। ଆପଣଙ୍କୁ ଜାଣିବାକୁ ଚାହୁଁଛୁ ଯେ ହ୍ୱାଟ୍ସଆପ୍ ସହିତ ଜଡ଼ିତ ପ୍ରତ୍ୟେକ ଲାଟେଷ୍ଟ ଖବର ଲୋକଙ୍କ ପାଖରେ ପହଞ୍ଚାଉଥିବା ପ୍ଲାଟଫର୍ମ WA beta ଇନଫୋର ଲାଟେଷ୍ଟ ରିପୋର୍ଟରେ ଏହା କୁହାଯାଇଛି ଯେ ହ୍ୱାଟ୍ସଆପ୍ ଦୁଇଟି ନୂଆ ଫିଚର ଉପରେ କାମ କରୁଛି। ଏହି ଫିଚର ମଧ୍ୟରୁ ଗୋଟିଏ ହେଉଛି ଡିଲିଟ୍ ଫର୍ ଏଭ୍ରିୱାନ୍ ଅପସନ୍ର ଟାଇମ୍ ଲିମିଟ୍। ସମସ୍ତଙ୍କ ପାଇଁ ମେସେଜକୁ ଡିଲିଟ୍ କରିବା ଅପସନ୍ର ଟାଇମ୍ ଲିମିଟ୍କୁ ଏବେ 2 ଦିନ ଏବଂ 12 ଘଣ୍ଟା ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଏବେ ପର୍ଯ୍ୟନ୍ତ ଏହି ଲିମିଟ୍ 1 ଘଣ୍ଟା 8 ମିନିଟ୍ ଏବଂ 12 ସେକେଣ୍ଡ ଥିଲା। ଏହି ଫିଚରକୁ ବର୍ତ୍ତମାନ ହ୍ୱାଟ୍ସଆପ୍ ଫର୍ ଆଣ୍ଡ୍ରଏଡ଼୍ ବିଟା 2.22.25.8 ଭର୍ଜନରେ ଦେଖାଯାଇଛି। ହ୍ୱାଟ୍ସଆପ୍ ବି ଏହା ବିଷୟରେ ଷ୍ଟାଟସ୍ ଜରିଆରେ ନିଜର ୟୁଜରଙ୍କୁ ଏକ ସର୍ଟ ଭିଡ଼ିଓ ମାଧ୍ୟମରେ ଜଣାଇଛି। ତେବେ କମ୍ପାନୀ ଏହା ସ୍ପଷ୍ଟ କରିନି ଯେ ଏହି ଫିଚର ଅନ୍ୟ ୟୁଜରଙ୍କ ପାଇଁ କେବେ ସୁଦ୍ଧା ଜାରି କରିବ। ଆଶା କରେ ଅପଡ଼େଟ୍ଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।